ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏସ୍ବିଆଇ ଦେଲା ଆଉ ଏକ ବଡ଼ ଖୁସି ଖବର। ଏସ୍ବିଆଇ ଗ୍ରାହକ ହେବେ ମାଲାମାଲ। ତେବେ ମାର୍ଚ୍ଚ ସୁଦ୍ଧା ମିଳିବ ବ୍ୟାଙ୍କର ଏହି ସୁବିଧା। ତେବେ ଖବରଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣଙ୍କ bank account state bank of ଇଣ୍ଡିଆରେ ରହିଛି ଓ ଆପଣ ସିନିୟର ସିଟିଜେନ୍, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏସ୍ବିଆଇ ପକ୍ଷରୁ ସିନିୟର ସିଟିଜେନଙ୍କୁ ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ରିଟର୍ଣ୍ଣ ଦିଆଯାଉଛି। ଏସ୍ବିଆଇ ପୁଣି ଥରେ ସିନିୟର ସିଟିଜେନ୍ ପାଇଁ ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ଯୋଜନାକୁ ବୃଦ୍ଧି କରିଛନ୍ତି। ପବ୍ଲିକ ସେକ୍ଟରରେ ଦେଶର ସବୁଠାରୁ ବଡ଼ ଲୋନ୍ ପ୍ରଦାନକାରୀ ଏସ୍ବିଆଇ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ପେଶାଲ ଡିପୋଜିଟ୍ ପ୍ଲାନ୍ ଆଇୱେୟାରକୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ସେପ୍ଟେମ୍ବର 2020ରେ ଏସ୍ବିଆଇ ପକ୍ଷରୁ ଏହା ଆରମ୍ଭ ହୋଇଥିଲା। ବରିଷ୍ଠ ନାଗରିକଙ୍କଠାରୁ ଏକ ଭଲ ପ୍ରତିକ୍ରିୟା ମିଳିଛି, ଯାହାପରେ ଏହାକୁ ବ୍ୟାଙ୍କ ଦ୍ୱାରା ପୁଣି ବୃଦ୍ଧି କରାଯାଇଛି। ତେବେ ଏସ୍ବିଆଇର senior citizen special FD scheme SBI ୱେୟାରରେ 5 ବର୍ଷ କିମ୍ବା ତାଠାରୁ ଅଧିକ ଏଫ୍ଡିରେ 30 ବେସିସ୍ ପଏଣ୍ଟ ଅତିରିକ୍ତ ସୁଧ ମିଳୁଛି। ବ୍ୟାଙ୍କ ଦ୍ୱାରା 5 ବର୍ଷ ପାଇଁ 5.65% ସୁଧ ଦିଆଯାଉଛି। କିନ୍ତୁ ସ୍ପେଶାଲ ପ୍ଲାନ୍ ଅଧୀନରେ ବରିଷ୍ଠ ନାଗରିକଙ୍କୁ 5 ବର୍ଷ ପାଇଁ 6.45% ସୁଧ ଦିଆଯାଉଛି। ଏସ୍ବିଆଇ ତରଫରୁ 7 ଦିନରୁ ନେଇ 10 ବର୍ଷ ପର୍ଯ୍ୟନ୍ତ 2 କୋଟି ଟଙ୍କା ପର୍ଯ୍ୟନ୍ତ ଏଫ୍ଡି ଉପରେ ସୁଧ ହାର 15 ବେସିସ୍ ପଏଣ୍ଟକୁ ବୃଦ୍ଧି କରାଯାଇଛି। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରସ୍ତୁତ ଏଫ୍ଡି ଉପରେ ବ୍ୟାଙ୍କ 3.40 ପ୍ରତିଶତରୁ 6.45% ସୁଧ ଦେବ। ଧନ୍ୟବାଦ।